କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବଜାର ନିକଟରେ ଥିବା ଜେଏନ୍ ଇଂରାଜୀ ମଧ୍ୟମ ପବ୍ଲିକ ସ୍କୁଲ ପକ୍ଷରୁ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିସହ ନୂତନ ନାମଲେଖା ପାଇଁ ଲୋଗୋ ଉନ୍ମୋଚନ ହୋଇଛି। ସଭାପତି ତଥା ଶିକ୍ଷାବିତ୍ ନଟବର ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ତୃତୀୟ ଶ୍ରେଣୀ ବୃତ୍ତି ପାଇଥିବା ଛାତ୍ରୀ ଆଦ୍ୟାଶା ରାଉଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଶିକ୍ଷା ସଂଯୋଜକ ଗଦାଧର ବାରିକ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସଭା ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ରାମଚନ୍ଦ୍ର ସେନାପତି, ଅଭିଭାବକ ବିଷ୍ଣୁଚରଣ ଦଳେଇ, ଗୟାଧର ଓଝା, ଅଶୋକ କୁମାର ପାଲ ଯୋଗଦେଇ ବିଦ୍ୟାଳୟର ଅଭିବୃଦ୍ଧି ପାଇଁ ସୁଚିନ୍ତିତ ମତ ଦେଇଥିଲେ।
ମୁଁ ଏ ସ୍କୁଲରେ 3 ବର୍ଷ ହେଲାଣି ଜବ୍ କରୁଛି ବା ମୁଁ ଏଠି ପଢ଼ଉଛି 3 ବର୍ଷ ହେଲାଣି ଆଦ୍ୟାଶା ରାଉଳକୁ। ଆଉ ଭଲ ଷ୍ଟୁଡେଣ୍ଟ ସେ, ଆଉ ତାର ଭଲ ନଲେଜ ବି ଅଛି। ବାସ୍ ତାକୁ ଆମେ 15-20 ଦିନର ସହାୟତାରେ ସେ ଆଜି ସଫଳତା ଅର୍ଜନ କରିଛି ବା ବୃତ୍ତି ପାଇଛି।
ମୋ ନାଁ ଆଦ୍ୟାଶା ରାଉଳ।
ସମ୍ବର୍ଦ୍ଧନା କଲେ କୋଉଥିପାଇଁ?
ମୁଁ ଏ ଯେଉଁ ସ୍କଲାରସିପ୍ ପାଇଛି 91 ମାର୍କ ରଖି 5 ର୍ୟାଙ୍କରେ।
କୋଉ ସ୍କୁଲରେ ପଢୁଥିଲେ?
ଜେନ୍ ପବ୍ଲିକ୍ ସ୍କୁଲରେ।
କାହାକୁ ଶ୍ରେୟ ଦେବେ?
ମୁଁ ଏ ଜେନ୍ ପବ୍ଲିକ୍ ସ୍କୁଲର ଗୁରୁଜୀ, ଗୁରୁମା ଓ ଗଦାଧର ସାର୍ ଓ ନଟ ସାର୍ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
କେତେ ପରସେଣ୍ଟ ମାର୍କ ରଖିଥିଲେ?
91 ମାର୍କ।
ଶିକ୍ଷକ ବିଦ୍ୟାଧର ନାୟକ ଉଦ୍ଦେଶ୍ୟ ଜ୍ଞାପନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ମିସ୍ ସଂଯୁକ୍ତା ପ୍ରଧାନ ନିଜର ବକ୍ତବ୍ୟରେ କହିଥିଲେ କି ଖୁବ୍ କମ୍ ସମୟ ମଧ୍ୟରେ କେମିତି ଆଦ୍ୟାଶା ଛାତ୍ରବୃତ୍ତି ପାଇଲେ, ସେ ନେଇ ଅନ୍ୟ ପିଲାମାନଙ୍କୁ ପ୍ରେରଣା ଯୋଗାଇବ। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।